ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲା। ଶୀତ ଆସିଲେ ନିରୋଳା ସ୍ଥାନରେ କିଛି ସମୟ ବିତାଇବାକୁ ଜିଲ୍ଲାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବର୍ତ୍ତମାନ ପିକନିକ୍ ଋତୁ ଆସିଥିବା ବେଳେ କନ୍ଧମାଳ ଜିଲ୍ଲାର ସମସ୍ତ ମନୋରମ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ପକଡ଼ାଝର ଜଳପ୍ରପାତ ଅନ୍ୟତମ। ଜଳପ୍ରପାତର କୁଳୁକୁଳୁ ନାଦ ସାଙ୍ଗକୁ ପକ୍ଷୀଙ୍କ କାକଳି ପର୍ଯ୍ୟଟକଙ୍କୁ ବିମୋହିତ କରୁଛି। ହଜାର ହଜାର ଲୋକ ଆସି ଏଠାରେ ସମୟ ବିତାଇବାକୁ ଭଲ ପାଉଥିଲେ ହେଁ ପ୍ରଶାସନର ଅବହେଳା ଯୋଗୁଁ ଦୃଷ୍ଟି ଆଢୁଆଳରେ ପକଡ଼ାଝର।
ଏଠି ୱାଟରଫଲ୍ ଯେଉଁ ଅଛି, ବହୁତ ବଢ଼ିଆ ୱାଟରଫଲ୍ ଆଣ୍ଡ ସେଫ୍ ୱାଟରଫଲ୍। ତେଣୁ ସେଥିପାଇଁ ଆମେ ଏଠି ଡିସାଇଡ଼୍ କଲୁ ଏଠି ଆସିବା ପାଇଁ। ଆମେ ଦେଖିଲୁ ବହୁତ ଭଲ ଜାଗା, ବଟ୍ ଟିକେ I think tourism ଦୃଷ୍ଟିରୁ ଟିକେ ଡେଭଲପମେଣ୍ଟ ଦରକାର ଏଠି।
ସେଠି ମୁଁ ଦେଖିଲି ଭାଇଜାକରେ ଯାହା ସବୁ ପରିବେଶ, ସେଠିକା ନ୍ୟାଚୁରାଲ ପରିବେଶ ଏଠି ତା ସାଙ୍ଗେ ସମାନ। ସେଠି ଯେଉଁ ଭଳିଆ ସେ ସରକାର ଯେଉଁ ଭଳିଆ ଉନ୍ନତି କରିକି ସେଠି ଯାହା ଯାହା ସବୁ କରିଛନ୍ତି, ଏଠି କିନ୍ତୁ ସେ ସରକାର ଯଦି ସେଇଭଳିଆ କରନ୍ତେ, ତେବେ ଏଠି ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟନ ବୁଲିବା ପାଇଁକି ବହୁତ ଖୁସି ହୁଅନ୍ତେ।
କନ୍ଧମାଳ ଖଜୁରୀପଡ଼ା ବ୍ଲକ ସୁଡୁରୁକୁମ୍ପା ପଞ୍ଚାୟତରେ ଅବସ୍ଥିତ ପକଡ଼ାଝର ଜଳପ୍ରପାତ। ଘଞ୍ଚ ସବୁଜ ବନାନୀ ସାଙ୍ଗକୁ ଜଳପ୍ରପାତର ଘୋ ଘୋ ଶବ୍ଦ ମନକୁ ପ୍ରଫୁଲ୍ଲିତ କରୁଛି। ଉପରୁ ପଡୁଥିବା ଶୀର୍ଷ ଜଳଧାର ଅସମତଳ ଚଟାଣ ଉପରେ ପଡ଼ି ଘନ ଗର୍ଜନ ସହ ଧୂସର ପରିବେଶ ସୃଷ୍ଟି କରୁଛି। କୋହଲା ପବନ ଆଉ ଝରଣାର ଗୁଣୁଗୁଣୁ ଶବ୍ଦ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି। ଦେଖନ୍ତୁ କିପରି ପକଡ଼ାଝର ପାଣିରେ ଗାଧୋଇ ମନର ତୃଷ୍ଣା ମେଣ୍ଟାଉଛନ୍ତି ପର୍ଯ୍ୟଟକ। ଜଳପ୍ରପାତ ନିକଟରେ କିଏ ସେଲ୍ଫି ନେଉଛି ତ ଆଉ କିଏ ବୁଲାବୁଲି କରୁଛି, ପୁଣି ଆଉ କିଏ ପ୍ରାକୃତିକ ପରିବେଶରେ ବଣଭୋଜିର ମଜା ନେଉଛନ୍ତି।
ଏଠିକାର ପରିବେଶ ଦେଖିବାକୁ ଗଲେ ବହୁତ ବଢ଼ିଆ ପରିବେଶ। ଏମିତି ପରିବେଶ ତ ବୋଧେ ମାନେ ଆପଣ ବାହାର ଷ୍ଟେଟ୍କୁ ଯାଆନ୍ତୁ, ଏମିତି ଏଭଳିଆ ପରିବେଶ, ଏଭଳିଆ ୱାଟରଫଲ୍ କେଉଁଠି ବି ନାହିଁ। କିନ୍ତୁ ଆଜି ମାନେ ଏଠିକି ଆସିଲା ପରେ ଆମେ ଦେଖିଲୁ, ହଁ, ଆମେ ଭାବିକି ଆସିଥିଲୁ ଯେ ଏଠି କିଛି ନା କିଛି ଗୋଟେ ବହୁତ କିଛି ଗୋଟେ ମାନେ ଯେମିତି ଗୋଟେ ବହୁତ ଡେଭଲପ୍ ହେଇକି ଥିବ, ବଟ୍ ଏଠି କିଛି ଡେଭଲପ୍ ନାହିଁ।
ଭଲ ଲାଗିଲା ଏ ପ୍ଲେସ୍। ସବୁଠୁ ଟିକେ କିଛି ଖରାପ ଲାଗୁଛି କି କମ୍ୟୁନିକେସନ୍ ଠିକ୍ରେ ନାହିଁ। ତ କମ୍ୟୁନିକେସନ୍ ଠିକ୍ରେ ନାହିଁ, ପ୍ଲସ୍ ଆଟମୋସ୍ଫିୟର ହିସାବରେ ଭଲ ଅଛି, କିନ୍ତୁ ଏଠିକାର କିଛି ଯେଉଁ ଯେମିତି ପର୍ଯ୍ୟଟକ ଯେତେବେଳେ ଆସିବେ ତ ସେ ଜାଗାରେ କିଛି ଜିନିଷ ରହିବା ଦରକାର। ଯେମିତି ସପୋଜ ଏକ ଶୌଚାଳୟ ଗୋଟେ ଦରକାର ଏକରେ ତ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ଦରକାର ଏ ଜାଗାରେ। ପ୍ଲସ୍ କିଛି ମାନେ ଆମେ ଯଦି ବାହାରୁ ଯଦି କିଛି ଆସୁଛୁ, ଯଦି ଇନକେସ୍ ସପୋଜ ସକାଳୁ ସକାଳୁ ଯଦି ଆମେ ଟିଫିନ୍ ଖାଇବୁ ବା ଯାଉ, କିଛି ଏ ଜାଗାରେ କିଛି ମିଳିବା ମହା ମୁସ୍କିଲ।
ବଣ ପାହାଡ଼ ଘେରା ଜଳପ୍ରପାତରେ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଭିଡ଼ ଜମେ। ଜଳପ୍ରପାତ ନିକଟରେ ବନ ବିଭାଗ ଟୋଲଗେଟ୍ ଲଗାଇ ଗାଡ଼ି ପିଛା 100 ଟଙ୍କା ଆଉ ଜଣଙ୍କୁ 5 ଟଙ୍କା ଆଦାୟ କରୁଛନ୍ତି। ତଥାପି ରକ୍ଷଣାବେକ୍ଷଣ ଅଭାବରୁ ବଣବୁଦା ହୋଇପଡ଼ିଛି ପକଡ଼ାଝର। ସଫେଇ ଅଭାବରୁ ଚାରିପଟେ ଜରି ମାଳ ମାଳ ପଡ଼ି ରହିଛି। ବିଜୁଳି ସଂଯୋଗ ନାହିଁ କି ମହିଳାମାନଙ୍କ ପାଇଁ ଶୌଚାଳୟ ଖଣ୍ଡିଏ ନଥିବା ଅଭିଯୋଗ ହେଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ପକଡ଼ାଝର ଆହୁରି ମନୋରମ ହୋଇପାରନ୍ତା ବୋଲି ପର୍ଯ୍ୟଟକ ମତ ଦେଇଛନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।